ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ଶନିବାର ହିଂସା ପ୍ରଭାବିତ ମୁର୍ଶିଦାବାଦର ଶମସେରଗଞ୍ଜ, ଧୁଲିଆନ, ସୁତି ଓ ଜଙ୍ଗିପୁର ଅଞ୍ଚଳ ପରିଦର୍ଶନ କରିଛନ୍ତି। ୱକଫ ସଂଶୋଧନ ଆଇନ ବିରୋଧରେ ଏପ୍ରିଲ 11-12ରେ ହୋଇଥିବା ହିଂସାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 274 ଜଣଙ୍କୁ ଗିରଫ କରାଯାଇଛି। ରାଜ୍ୟପାଳ ଶୁକ୍ରବାର ମାଲଦାର ପାର ଲାଲପୁର ରିଲିଫ କ୍ୟାମ୍ପରେ ବାସଚ୍ୟୁତ ପରିବାରଙ୍କୁ ଭେଟି ସକ୍ରିୟ କାର୍ଯ୍ୟାନୁଷ୍ଠାନ ପାଇଁ ଆଶ୍ୱାସନା ଦେଇଥିଲେ। ସେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହିତ ହିଂସା ନିୟନ୍ତ୍ରଣ ପଦକ୍ଷେପ ନେଇ ଆଲୋଚନା କରିଛନ୍ତି। ଆଜି ସେ ମୁର୍ଶିଦାବାଦ ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି।
Visit. I will be meeting more places and also seeing the affected people.
And today also?
Today also. Thank you.
What's your message about this?
Paschimbanga ରାଜ୍ୟପାଳ ସିଭି ଆନନ୍ଦ ବୋଷ ଶନିବାର ହିଂସା ପ୍ରଭାବିତ ମୁର୍ଶିଦାବାଦର ଶମସେରଗଞ୍ଜ, ଧୁଲିଆନ, ସୁତି ଓ ଜଙ୍ଗିପୁର ଅଞ୍ଚଳ ପରିଦର୍ଶନ କରିଛନ୍ତି। ୱକଫ ସଂଶୋଧନ ଆଇନ ବିରୋଧରେ ଏପ୍ରିଲ 11-12ରେ ହୋଇଥିବା ହିଂସାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 274 ଜଣଙ୍କୁ ଗିରଫ କରାଯାଇଛି। ରାଜ୍ୟପାଳ ଶୁକ୍ରବାର ମାଲଦାର ପାର ଲାଲପୁର ରିଲିଫ କ୍ୟାମ୍ପରେ ବାସଚ୍ୟୁତ ପରିବାରଙ୍କୁ ଭେଟି ସକ୍ରିୟ କାର୍ଯ୍ୟାନୁଷ୍ଠାନ ପାଇଁ ଆଶ୍ୱାସନା ଦେଇଥିଲେ। ସେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହିତ ହିଂସା ନିୟନ୍ତ୍ରଣ ପଦକ୍ଷେପ ନେଇ ଆଲୋଚନା କରିଛନ୍ତି। ଆଜି ସେ ମୁର୍ଶିଦାବାଦ ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି।
Visit. I will be meeting more places and also seeing the affected people.
And today also?
Today also. Thank you.
What's your message about this?